ओम शांति। ମାସର ପ୍ରଥମ ଦିନର ନୂଆ ସକାଳକୁ ହୃଦୟର ସହିତ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ବର୍ତ୍ତମାନ ସମସ୍ତେ ସାରା ବିଶ୍ୱ ଏକ ଈଶ୍ୱରୀୟ ପରିବାର ହେବାକୁ ଯାଉଛି। ସେଇଥିପାଇଁ ତ ଗାୟନ ଅଛି, ତୁମ ମାତ ପିତା ହମ୍ ବାଲକ ତେରେ। ଅର୍ଥାତ୍ ଭଗବାନ ହେଉଛନ୍ତି ମାତା ପିତା, ଆମେ ସମସ୍ତେ ଆତ୍ମିକ ରୂପରେ ତାଙ୍କର ସନ୍ତାନ। ବାସ୍ତବରେ ଭଗବାନ ଆସି ଆମ ଆତ୍ମାମାନଙ୍କୁ ଏକ ଈଶ୍ୱରୀୟ ପରିବାରର ସଦସ୍ୟ କରାଉଛନ୍ତି। ଈଶ୍ୱରୀୟ ଜ୍ଞାନ ଗୁଣ ପ୍ରଦାନ କରି ଆତ୍ମାକୁ ପବିତ୍ର ସତୋପ୍ରଧାନ କରାଇ ଦୈବୀ ଗୁଣ ସମ୍ପନ୍ନ କରାଉଛନ୍ତି। ଯେଉଁମାନେ ଏଇ ଗୁଣର ଅଧିକାରୀ ହେଉଛନ୍ତି, ସେହିମାନେ ହିଁ ଆସନ୍ତା ଭବିଷ୍ୟ ସତ୍ୟଯୁଗୀ ଦୈବୀ ଦୁନିଆ ସୁନାର ଭାରତର ଉତ୍ତରାଧିକାରୀ ହେବେ। ସେଥିପାଇଁ ଭଗବାନ କହୁଛନ୍ତି, ଏଇ ସଙ୍ଗମ ସମୟରେ ଆତ୍ମା ପରମାତ୍ମାଙ୍କ ମିଳନ ସମୟରେ ମୋତେ ହିଁ ତୁମର ଉତ୍ତରାଧିକାରୀ କରାଅ। ତନ, ମନ, ଧନ, ସମୟ, ସଂକଳ୍ପ ସହିତ ମୋ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଅ। ଘର ଗୃହସ୍ଥ ସମ୍ଭାଳ, ପିଲା ଛୁଆ ସମ୍ଭାଳ, କର୍ମଧନ୍ଦା ଆଦି କର, କିନ୍ତୁ ପବିତ୍ର ରୁହ, ମୋତେ ମନେ ପକେଇ ଚାଲ। ବୁଦ୍ଧିରେ ମୋ ସ୍ମୃତି ବିନା ଆଉ କାହାର ବି ସ୍ମୃତି ନ ରହୁ, ଅର୍ଥାତ୍ କାହା ସହିତ ବନ୍ଧନ ନ ରହୁ। ତେବେ ଅନ୍ତିମ ସମୟରେ ଖୁସି ଖୁସିରେ ଏଇ ପୁରୁଣା ଦେହର ଦୁନିଆକୁ ଛାଡ଼ି ଯାଇପାରିବ। ଯେପରି ବର୍ତ୍ତମାନ ଜୀବନ ବୀମା କରାଉଛନ୍ତି ଭବିଷ୍ୟତ ପାଇଁ, କିନ୍ତୁ ତାହା ତ ଅଳ୍ପକାଳ ପାଇଁ। ଯଦି ମୋ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯିବ, ଏହା ହେବ ପ୍ରକୃତରେ ତୁମ ପାଇଁ ସବୁଠାରୁ ବଡ଼ ବୀମା। ମୁଁ ଗ୍ୟାରେଣ୍ଟି କରୁଛି, ତୁମକୁ ଏହା ବଦଳରେ ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମ ପାଇଁ ସବୁକିଛି ପ୍ରଦାନ କରିବି। ସୁନ୍ଦର, ସୁସ୍ଥ, ନିରୋଗୀ ଶରୀର, ସୁଖ, ଶାନ୍ତି, ଧନରେ ଭରପୁର ଦୁନିଆ ପ୍ରଦାନ କରିବି, ଯାହାକୁ ସ୍ୱର୍ଗ କୁହାଯିବ। ଏପରି ଭାଗ୍ୟ ତୁମ ଛଡ଼ା ଆଉ କାହାକୁ ନା କେବେ ମିଳିଛି ନା ମିଳିବ। ତେଣୁ ତୁମକୁ ଏବେ କେବଳ ମୋରି ମତରେ ଚାଲିବାକୁ ହିଁ ପଡ଼ିବ, ଆଉ ସବୁ ପ୍ରକାରର ମତକୁ ଭୁଲିଯିବାକୁ ହେବ। ପରମାତ୍ମା କହୁଛନ୍ତି, ଯୋଗର ଅର୍ଥ ଈଶ୍ୱରୀୟ ସ୍ମୃତିରେ ରହିବା, ଧ୍ୟାନରେ ବସିବା ନୁହେଁ। ଚାଲିବା, ବୁଲିବା, କର୍ମ କରୁଥିବା ସମୟରେ ମଧ୍ୟ ପରମାତ୍ମାଙ୍କ ସ୍ମୃତିରେ ରହିବା, ଏହାକୁ ହିଁ କୁହାଯାଏ ସହଜ ରାଜଯୋଗ। ଏହାକୁ ହିଁ ଅତୁଟ ଅଖଣ୍ଡ ଯୋଗ ବୋଲି ମଧ୍ୟ କୁହାଯାଏ। କେବଳ ନିରନ୍ତର ସ୍ମୃତିରେ ରହିବାର ଅଭ୍ୟାସ ଦରକାର, ବାସ୍। ଏତିକି ବୁଦ୍ଧିରେ ରଖିବା ଆବଶ୍ୟକ, ଯେପରି କର୍ମ ଭଗବାନ ମୋତେ ଶିଖାଉଛନ୍ତି ବା ମୁଁ ଯେପରି କର୍ମ କରିବି, ମୋତେ ଦେଖି ଅନ୍ୟମାନେ ଅନୁସରଣ କରିବେ। ଯେହେତୁ ତୁମେମାନେ ଈଶ୍ୱରୀୟ ସନ୍ତାନ, ତେବେ ତୁମକୁ ଶ୍ରେଷ୍ଠ କାର୍ଯ୍ୟ କରିବାର ଅଛି, ଯାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହୋଇପାରିବ। ଭଗବାନ କହୁଛନ୍ତି, ଯେତେବେଳେ କୌଣସି ଜିନିଷକୁ ସ୍ଥୂଳ ରୂପରେ ଅର୍ଥାତ୍ ସାମ୍ନାରେ ଦେଖାଯାଏ, ତାହାକୁ ଗ୍ରହଣ କରିବା ସହଜ ହୋଇଥାଏ। ଠିକ୍ ସେହିପରି ସେଥିପାଇଁ ଈଶ୍ୱରୀୟ ସେବାର ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ସେବା, ତ୍ୟାଗ, ସ୍ନେହ ତଥା ସମସ୍ତଙ୍କର ସହଯୋଗୀ ହେବାର ବାସ୍ତବିକ କର୍ମକୁ ଦେଖି ଯେଉଁ ପ୍ରେରଣା ମିଳିଥାଏ, ତାହା ବରଦାନରେ ପରିଣତ ହୋଇଯାଏ। ଯେଉଁମାନେ ସର୍ବଦା ଏହିଭଳି ବରଦାନ ପ୍ରାପ୍ତ କରି ଚାଲିଛନ୍ତି, ସେମାନେ ମଧ୍ୟ ମାଷ୍ଟର ବରଦାତା ହେବାର ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ସେବା ନିସ୍ୱାର୍ଥ ହେବା ଦରକାର। ଭଗବାନ ଯେପରି ଆସି ସାରା ବିଶ୍ୱର ନିସ୍ୱାର୍ଥ ସେବା କରୁଛନ୍ତି। ଯଦି ନାମ ମାନ ଶାନ ରଖି ସେବା କର, ତେବେ ଉଚ୍ଚ ପଦ ପ୍ରାପ୍ତି ଅସମ୍ଭବ ବା ଭାଗ୍ୟ ଉଦୟ ହେବା ଅସମ୍ଭବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ଯୋଗେଶ୍ୱର ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।